ବାହାଘର ଭୋଜି ଖାଇ ଫେରୁଥିବା ବେଳେ ଆକ୍ରମଣ, ଜଣେ ଗୁରୁତର ଆହତ। ବାସୁଦେବପୁର ସୁଦର୍ଶନପୁର ପଞ୍ଚାୟତ ଅଧୀନ ମାଛହାଟ ଛକଠାରେ ଜଣେ ବ୍ୟକ୍ତିଙ୍କ ଆକ୍ରମଣରେ ଭଦ୍ରକ ଅନ୍ଦେଇପଲ୍ଲୀ ଗ୍ରାମର ଅକ୍ଷୟ କୁମାର ଦାସ ଗୁରୁତର ଆହତ ହୋଇ ବାସୁଦେବପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସା ପରେ ଭଦ୍ରକ ମେଡିକାଲକୁ ସ୍ଥାନାନ୍ତରିତ ହୋଇଛନ୍ତି। ଆହତ ବ୍ୟକ୍ତି ଜଣକ ପରିବାର ସହ ଏକ ବିବାହ ଚତୁର୍ଥୀ ଭୋଜିରେ ଯୋଗଦେଇ ଫେରୁଥିବା ବେଳେ ଆକ୍ରମଣ ହୋଇଥିଲା। ଆକ୍ରମଣର କୌଣସି କାରଣ ଜଣାପଡ଼ିନଥିବା ବେଳେ ବାସୁଦେବପୁର ଥାନାରେ ଏନେଇ ଲିଖିତ ଅଭିଯୋଗ ହୋଇଥିବାର ଜଣାପଡ଼ିଛି। ଶୀଘ୍ର ତଦନ୍ତ କରି ଦୋଷୀକୁ ଗିରଫ କରି କାର୍ଯ୍ୟାନୁଷ୍ଠାନ ନେବାକୁ ପରିବାର ଲୋକେ କହିଛନ୍ତି। ତେବେ ବର୍ତ୍ତମାନର ବଡ଼ ଖବର ଯାହା ରହିଛି, ବାହାଘର ଭୋଜି ଖାଇ ଫେରୁଥିବା ବେଳେ ଆକ୍ରମଣରେ ଜଣେ ଗୁରୁତର ଆହତ ହୋଇଛନ୍ତି। ବାସୁଦେବପୁର ସୁଦର୍ଶନପୁର ପଞ୍ଚାୟତ ଅଧୀନ ମାଛହାଟ ଛକଠାରେ ଜଣେ ବ୍ୟକ୍ତିଙ୍କ ଆକ୍ରମଣରେ ଭଦ୍ରକ ଅନ୍ଦେଇପଲ୍ଲୀ ଗ୍ରାମର ଅକ୍ଷୟ କୁମାର ଦାସ ଗୁରୁତର ଆହତ ହୋଇ ବାସୁଦେବପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସା ପରେ ଭଦ୍ରକ ମେଡିକାଲକୁ ସ୍ଥାନାନ୍ତରିତ ହୋଇଛନ୍ତି। ଆହତ ବ୍ୟକ୍ତି ଜଣକ ପରିବାର ସହ ଏକ ବିବାହ ଚତୁର୍ଥୀ ଭୋଜିରେ ଯୋଗଦେଇ ଫେରୁଥିବା ବେଳେ ଆକ୍ରମଣ ହୋଇଥିଲା। ଆକ୍ରମଣର କୌଣସି କାରଣ ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନାହିଁ। ତେବେ ବାସୁଦେବପୁର ଥାନାରେ ଏନେଇ ଏକ ଲିଖିତ ଅଭିଯୋଗ ହୋଇଥିବାର ଜଣାପଡ଼ିଛି। ଶୀଘ୍ର ତଦନ୍ତ କରି ଦୋଷୀକୁ ଗିରଫ କରି କାର୍ଯ୍ୟାନୁଷ୍ଠାନ ନେବାକୁ ପରିବାର ଲୋକେ ଦାବି କରିଛନ୍ତି।
ଅକ୍ଷୟ କୁମାର ଦାସ। ଘଟଣା ଘଟିଛି, ଭାଣିଜୀ ବାହାଘରକୁ ଯାଇଥିଲି। ଭାଣିଜୀ ବାହାଘରକୁ ଆମ ଭିଣେଇ ମୁଁ ସାଙ୍ଗରେ ଫେରୁଥିଲୁ। ଫେରିଲା ପରେ ଗୋଟେ ଦୋକାନରେ ଛିଡ଼ା ହେଇଥିଲୁ। ଛିଡ଼ା ହେଲା ପରେ ଜଣେ ପଛପଟରୁ ଆସିକି ଆଟାକ୍ କଲା। ହଁ, ଚିହ୍ନିଛି, ଶମ୍ଭୁନାଥ ଦାସ, ସୁଦର୍ଶନପୁର ସୁଆଁ। ଆମ ଘର ଅଣ୍ଡେଇ ବୋଲି। କିଛି ଶତ୍ରୁତା ନାହିଁ। ମୁଁ ତ ଭଉଣୀ ଘରକୁ ଏଇ 3 ଦିନ ହେଲା ଆସିଲି। ମୋତେ ଖାଲି କହିଲା ଯେ ତୁ ମୋ ଘରକୁ ଭାଙ୍ଗିଦେଲୁ। ତାଙ୍କ ସହିତ ତ ମୋର କୌଣସି କଥାବାର୍ତ୍ତା କିଛି ନାହିଁ, ତା ଘରକୁ ମୁଁ କେମିତି ଭାଙ୍ଗିଲି? ମୋ ଘରକୁ ତୋ ପାଇଁ ଭାଙ୍ଗି ଯାଉଛି ମୋ ଘର, ଏତିକି କହିଲା, ମୋତେ ଆଟାକ୍ କଲା। କିଛି ନାହିଁ, କିନ୍ତୁ ମଦ ପିଇକି ପୁରା ଥିଲା। ସୁଦର୍ଶନପୁର ଭାଣିଜୀ ବାହାଘରକୁ ଆସିଥିଲି। ହଁ, ଚତୁର୍ଥୀ ସାରିକି ଫେରୁଥିଲୁ। ଚତୁର୍ଥୀ ବାହାରକୁ ଯାଇଥିଲୁ, ତା ଫେରୁଥିଲୁ। ଇଏ ଗାଡ଼ି ଅଟକେଇଲୁ ବୋଲି ସେଠି ପାଣି ଅଛି, ପାଣି ଅଛି। ପାଣି ଯେତେବେଳେ ଗାଡ଼ି ସ୍ଲୋ କଲୁ, ସେ ତାଙ୍କ ଭାଇ ହେବେ ସିଏ ଯିଏ ମୋ ସାଙ୍ଗରେ ଆସିଥିଲେ, ସେ ଆମ ଭିଣେଇ, ତାଙ୍କୁ ଡାକିଲା। ଡାକିଲା ପରେ ଆମେ ସେଠି ରହିଲୁ। ରହି କଥା ହେଇତେ ହେଇତେ ସେ ଦୋକାନ ଭିତରେ ଛିଡ଼ା ହେଇଥିଲୁ, ଆଟାକ୍ କଲା।
ଆମେ ପିଣ୍ଡାରେ ଅଛୁ, ଇଆଡ଼େ କତାଟେ ପୁରେଇଛି ପଛପଟରେ। ଆଉ ଭଉଣୀ ଘର ତା ଭାର୍ଜା ଘର ସେଇଠି ଯାଇକି କହିଲେ, ମୁଁ କାମ ସାରି ଦେଇକି ଆସିଛି। ସେଠୁ ଆମେ କହିଲୁ କ'ଣ? ମୁଁ କାନ ପାନି କ'ଣ କାମ ସାରି ଦେଇକି ଆସିଛି? ସେଇଠୁ ତା ଭାଇ ଜଣେ କହିଲା, ଟୁକୁନା ବୋଲିକି କହିଲା, ଅକ୍ଷୟକୁ ହାଣି ଦେଇଛି। ମୁଁ କହିଲି ମୋ ପୁଅ ୟାକୁ ବନ୍ଧୁକୁ ଦୌଡ଼ିକି ଆସିକି ସାର୍ ପହଞ୍ଚୁଛି ଏଇଠି। ଏତିକି କଥା। କ'ଣ ଚାହିଁବୁ? ମୋ ପୁଅକୁ ଯେମିତି କରିଛି ଆମେ ସେମିତି କରିମୁ। ଆଉ କ'ଣ କରିମୁ? ମୋ ପୁଅ କେମିତି ଭଲ ହେବ? ମୋ ପୁଅକୁ ଯେମିତି ସେ ହାଣିଛି, ସେଇରକମ ମୋ ପରିବାର ଲୋକ ତାକୁ ହାଣିବେ, ନହେଲେ ପୋଲିସ ହାଣିବ। ନା, କିଛି ଶତ୍ରୁ ନାହିଁ ଆମର, କିଛି ଶତ୍ରୁତା ନାହିଁ ଆମର।
ଭଦ୍ରକରୁ ବିଭୂତି ଭୂଷଣ ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ 18 ପ୍ଲସ୍ ଓଡ଼ିଆ।